ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିକେନ୍ ମଲେଇ ବନାଉଛି। ସେଥିପାଇଁ ମୁଁ କେଜିଟେ ଚିକେନ୍ ନେଇଛି ଏବଂ ଭଲ ଭାବେ ତାକୁ ଗରମ ପାଣିରେ ଧୋଇ ଏପରି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ କିଛି ଗୋଟେ ଲେମ୍ବୁର ରସ ଆମେ ପକାଇ ନେବା ଏବଂ ଗୋଲମରିଚକୁ ଭଲ ଭାବେ ଗ୍ରାଇଣ୍ଡରରେ ଦରଗଡ଼ିଆ ହେଉ ଗୁଣ୍ଡ କରନ୍ତୁ କିମ୍ବା ହେମଦସ୍ତା କିମ୍ବା ବେଲଣା ବାଡ଼ିରେ ମଧ୍ୟ ଗୁଣ୍ଡ କରନ୍ତୁ। ମୁଁ ସେଥିରୁ ହାଫ୍ ଚାମଚ ଚିକେନରେ ଗୁଣ୍ଡ ପକାଇଛି ଏବଂ ତାକୁ ଭଲ ଭାବେ ମିଶାଇ ନେଉଛି। ଏହିପରି ଦେଖନ୍ତୁ, ଭଲ ଭାବେ ମିଶାଇ ନେବେ। ଚିକେନ୍ ମଲେଇ ପାଇଁ ମୁଁ ପିଆଜ ତିନି ଚାରିଟିକୁ ଏହିପରି ପିସ୍ ପିସ୍ କାଟି ନେଇଛି ଏବଂ ଇଞ୍ଚେ ଅଦା, ରସୁଣ, କାଜୁ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ନେଇଛି। ଏହାର ଗୋଟେ ଭଲକିରି ପେଷ୍ଟ ବନେଇ ନେବା। ଚାଲନ୍ତୁ, ସେଥିପାଇଁ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ମୁଁ କିଛି ତେଲ ନେଇଛି ଏବଂ ପିଆଜ ଗୁଡ଼ିକୁ ସେଥିରେ ପକାଇ ଦେଇଛି। ପିଆଜଟିକୁ ଆମେ ବେଶୀ ବ୍ରାଉନ୍ କରିବାନି, ହ୍ୱାଇଟ୍ ଟାଇପ୍ର ରଖିବା। ଯେହେତୁ ଏଇଟା ମଲେଇ ବନା ହେଉଛି, ତେଣୁ ପିଆଜ, ଅଦା, ରସୁଣ ସବୁ ମୁଁ ଟିକେ ନାକୁ ଭାଜି ନେବାକୁ ଚାହୁଁଛି। ଦେଖନ୍ତୁ, ଏବେ ପିଆଜ ଗୁଡ଼ିକୁ ଫାଷ୍ଟ ଭାଜି ନେବା। କଞ୍ଚା ଲଙ୍କା 7-8ଟି ନେଇଛି, ତାକୁ ହେଲେ ମଧ୍ୟ ମୁଁ ପିଆଜରେ ପକାଇ ଦେଉଛି ଏବଂ ରସୁଣ 10-12 କୋଳ ନେଇଛି। ଏ ଅଦାକୁ ମୁଁ ଏହିପରି ପିସ୍ ପିସ୍ କାଟି ଦେଇଛି ଏବଂ ସେଗୁଡ଼ିକୁ ହେଲେ ମଧ୍ୟ ମୁଁ ଏବେ ପ୍ୟାନ୍ରେ ପକାଇଛି ଏବଂ ସେସବୁକୁ ମୁଁ ଭଲ ଭାବେ କିଛି ସମୟ ପାଇଁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବଂ କାଜୁ 10-15 ପିସ୍ କାଜୁ ମଧ୍ୟ ନେଇଛି। ସେ କାଜୁକୁ ହେଲେ ମଧ୍ୟ ମୁଁ ପ୍ୟାନ୍ରେ ପକାଇ କିଛି ସମୟ ଭାଜି ନେଉଛି। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ତାକୁ ଆମେ ଥଣ୍ଡା କରିଦେବା ଏବଂ ଧନିଆ ପତ୍ର ସହିତ ତା'ର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଏବଂ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ରେ ଆଉ ଗୋଟେ ବଡ଼ ପ୍ୟାନ୍ ବସାଇବା। ସେଥିରେ ମୁଁ ସୋରିଷ ତେଲ 3-4 ଚାମଚ ନେଇଛି। ଚିକେନ୍ ଗୁଡ଼ିକୁ ଏଥିରେ ସଜେଇକିରି ଥୋଇଦେବା। ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏହିପରି ଆସ୍ତେ ଆସ୍ତେ ଓଲଟେଇ ଭାଜି ନେବା ଏବଂ କିଛି ସମୟ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଚିକେନଟି ଭାଜି ହେଇ ଆସିଲାଣି ୱାନ୍ ସାଇଡ଼୍। ଏବେ ଟିକେ ଓଲଟେଇକିରି ଆଉ କିଛି ସମୟ ଭାଜିଦେବା। ଏବେ ଦେଖନ୍ତୁ, ଚିକେନଟି ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଏତିକି ବ୍ରାଉନ୍ କରିକିରି ଆପଣ ଭାଜିବେ। ଏବେ ଚିକେନ୍ ମଲେଇ ପାଇଁ ମୁଁ 3-4 ଚାମଚର ଦହି ନେଇଛି ଏବଂ ଯେଉଁ ଅଦା, ରସୁଣ, ପିଆଜ, ଧନିଆ ପତ୍ରର ପେଷ୍ଟଟି ବନେଇଥିଲି, ସେଇଟାକୁ ମଧ୍ୟ ମୁଁ ବାଉଲରେ ପକାଇ ଦେଇଛି ଏବଂ ଦହି ଏବଂ ମସଲା ପେଷ୍ଟକୁ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏହିପରି ମିଶାଇ ନେବେ। ତାପରେ ଦହି ଓ ମସଲା ମିଶାଇ ସାରିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚରେ ଜିରା ଗୁଣ୍ଡ 3 ଚାମଚ ନେଇଛି। ଏଥିରେ ଆଉ ଅନ୍ୟ କୌଣସି ମସଲା ମୁଁ ବ୍ୟବହାର କରିନି। ଏବେ ଚାଲନ୍ତୁ, 3 ଚାମଚ ମସଲା ପକାଇ ସାରିଲି। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ଏହିପରି ଫେଣ୍ଟି ନିଅନ୍ତୁ ଏବଂ ଗୋଟେ ସାଇଡ଼୍ରେ ଚାଲନ୍ତୁ ତାକୁ ରଖିଦେବା।
ଏବଂ କରେଇ ପୁଣି ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଯେତିକି ତେଲ ଅଛି ତାହା ମୋର ତରକାରୀ ପାଇଁ ହେଇଯିବ, ମଲେଇ ପାଇଁ। ମୁଁ ସେଥିରେ ଏବେ କିଛି ଖଡ଼ା ମସଲା ପକାଉଛି: ଜାଇପତ୍ରୀ, ଡାଲଚିନି, ଲବଙ୍ଗ, ବଡ଼ ଗୁଜୁରାତି ଏବଂ ଲବଙ୍ଗ, ଡାଲଚିନି, ଏହିପରି ସବୁ ଖଡ଼ା ମସଲା ପକାଇ ନେଲି। ତାକୁ ଭଲ ଭାବେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଥିରେ ଆଉ ଜିରା ପକାଇବା ଦରକାର ନାହିଁ, ଯେହେତୁ ଜିରା ଗୁଣ୍ଡ ମୁଁ ମସଲା ପେଷ୍ଟରେ ପକାଇଛି, ତେଣୁ କେବଳ ଖଡ଼ା ମସଲାକୁ ହିଁ ଭାଜି ନେବା। ଏବେ ଚାଲନ୍ତୁ, ଯେଉଁ ଘାଣ୍ଟି ରଖିଥିବା ପେଷ୍ଟକୁ ଏବେ ପକାଇ ନେବା ଏବଂ ଭଲ ଭାବେ ତାକୁ ମିଶାଇ ନେବା। ଯେହେତୁ ଏଥିରେ କାଜୁ ପଡ଼ିଛି, ତେଣୁ କରେଇରେ ଲାଗିଯିବାର ସମ୍ଭାବନା ଅଛି, ତେଣୁ ତାକୁ ଭଲ ଭାବେ ଫେଣ୍ଟି ନେବା। ଚାଲନ୍ତୁ, ଏବେ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଯେହେତୁ ଆଗରୁ ମ୍ୟାରିନେଟ୍ ବେଳେ ଲୁଣ ପକାଇଥିଲି ଚିକେନରେ, ସେଥିଲାଗି ମୁଁ ଏବେ କିଛି ଅଳ୍ପ ଲୁଣ ହିଁ ପକାଇ ମସଲାଟାକୁ କଷି ନେଉଛି। ଏବେ ମସଲାଟାକୁ ଆମେ ଯେତେ ସମୟ ଭାଜିବା, ସେତିକି ତା'ର ଟେଷ୍ଟ ଆସିବ। ଚାଲନ୍ତୁ, ଯେହେତୁ ଏଇଟା ମଲେଇ ଚିକେନ୍, ସେଥିପାଇଁ ମୁଁ ଏଥିରେ 2 ଚାମଚ ମଲେଇ ନେଇଛି ଏବଂ ଭଲ ଭାବେ ମସଲା ଓ ମଲେଇକୁ ମିଶାଇ ନେଇଛି। ଦେଖନ୍ତୁ, ଏହିପରି ମିଶାଇ ନେବେ। ଏଥିରେ ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରନ୍ତି, ନତୁବା ଘରେ ତିଆରି କରିଥିବା ମଲେଇ ବି ବ୍ୟବହାର କରିପାରନ୍ତି। ଏବେ ଚାଲନ୍ତୁ, ଚିକେନକୁ ପକାଇ ନେବା ଏବଂ ଭଲ ଭାବେ ସମସ୍ତ ମସଲା ଏବଂ ଚିକେନକୁ ମିଶାଇ ନେବା। ଏବଂ ଚିକେନର ମସଲା ଯେତେ ମିଶିବ, ଚିକେନର ଟେଷ୍ଟ ସେତିକି ଆସିବ। ଚାଲନ୍ତୁ, କସ୍ତୁରୀ ମେଥି କିଛି ପକାଇ ନେବା ଏବଂ ଭଲ ଭାବେ ପୁଣି ଚିକେନକୁ ମିଶାଇ ନେବା। ଏହିପରି ବାରମ୍ବାର ଚିକେନକୁ ଟିକେ ମିଶାଇବାକୁ ପଡ଼ିବ, ନତୁବା ତଳେ ଲାଗିଯିବ। ଦେଖନ୍ତୁ, ମସଲାଟି ଭଲ ଭାବେ ଇଏ ହେଇଗଲାଣି, କଷି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ମୁଁ ଗ୍ଲାସଟେ ପାଣି ଉଷୁମ କରି ରଖିଥିଲି, ତାକୁ ଏବେ ଚିକେନରେ ଦେଇଦେଲି ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ, 5 ମିନିଟ୍ ପାଇଁ ପୁଣି କଭର୍ କରିନେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ଚିକେନଟି ସିଝି ଆସିଲାଣି ଏବଂ ମସଲା ମଧ୍ୟ ଚିକେନ ସହିତ ମିଶି ଆସିଲାଣି। ଏବେ ବର୍ତ୍ତମାନ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବି। ମୁଁ ଆଗରୁ ମ୍ୟାରିନେଟ୍ ବେଳେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଥିଲି, ଏବେ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେଲି ଏବଂ କିଛି 2 ଚୁଟକି ହେବ ଡାଲଚିନି ଗୁଣ୍ଡ ପକାଇ ନେବା। ମଲେଇରେ, ଚିକେନ ମଲେଇରେ ଗୋଲମରିଚ ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡର ଟେଷ୍ଟ ଭଲ ଲାଗେ। ଏବେ କିଛି ବଟର୍ ପକାଇ ନେବା ଏବଂ ଭଲ ଭାବେ ଫେଣ୍ଟି ନେବା। ଆପଣ ଏହିପରି ଘରେ ଚିକେନ୍ ମଲେଇ ବନାନ୍ତୁ ଏବଂ କିପରି ଲାଗିଲା ତାକୁ ମୋତେ କମେଣ୍ଟ କରନ୍ତୁ। ଏହାକୁ ରୁଟି, ରାଇସ୍, ଆପଣ ଯାହା ସାଙ୍ଗରେ ମଧ୍ୟ ଖାଇପାରିବେ। ଏହା ଯଦି ଭଲ ଲାଗେ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ କି ମୋର କିଛି ଯଦି ଭୁଲ ଥାଏ, ମୁଁ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଏହା ମୋ ପିଲାମାନଙ୍କୁ ଏବଂ ଆମ ଘରେ ସମସ୍ତଙ୍କୁ ଭଲ ଲାଗୁଛି। ଆପଣ ମଧ୍ୟ ଘରେ ବନାନ୍ତୁ ଏବଂ ତା'ର ମଜା ନିଅନ୍ତୁ। ଦେଖନ୍ତୁ, ଏବେ ଚିକେନ୍ ମଲେଇ ହେଇ ଆସିଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ଧନ୍ୟବାଦ।